ଜିନିଷରେ ବି ପଖାଳ ରଖିକିନି ଖାଇପାରୁଛନ୍ତି, ସେ ସନ୍ତୁଷ୍ଟ ଲାଗୁଛି। ମୋହନ ସରକାରଙ୍କୁ ଏତିକି ଖାଲି କହିବି ଯେ ଆମକୁ ବହୁତ ଆଗକୁ ନିଅନ୍ତି। ଏ ମାଟି ଜିନିଷ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ।
ଆମେ ଲୁଙ୍ଗି ଗାମୁଛା ପିନ୍ଧି ଘରେ ରହିବା ଲୋକ, କିନ୍ତୁ ସରକାର ଆମକୁ ଆଣି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଏଠି ଗୋଟା ବୁଲେଇକିନି ଗୋଟେ ବଡ଼ ଆନନ୍ଦ ଦଉଛି ଆଜ୍ଞା।
ଓଡ଼ିଶା ମାଟିର ମହକ, ଓଡ଼ିଶା କଳାକାର୍ଯ୍ୟର ଛାପ। ଗୋଟିଏ ଜାଗାରେ ମିଳିବ ଓଡ଼ିଶାର ସମସ୍ତ ଜିନିଷର କାରୁକାର୍ଯ୍ୟ। ଦେଖନ୍ତୁ, ମାଟିର ଗୋଟିଏ ଗୋଟିଏ ଜିନିଷ ଯେପରି ତିଆରି ହେଉଛି, ଏ ମାଟିର ଜିନିଷ ଦେଖିଲେ ଆଖି ଭରିଯିବ ଖୁସିରେ। ଦେଖୁନାହାନ୍ତି, ଥରେ ଏଇ ଦୀପକୁ ଦେଖନ୍ତୁ। ଦୀପାବଳି ଆସୁଛି, ଦୀପର ଗୋଟିଏ ଡିଜାଇନ ଦେଖିଲେ ଆପଣଙ୍କ ମନ ଦୀପାବଳିରେ ଖୁସି ହେଇଯିବ। ଆମ ପାଖରେ ଅଛନ୍ତି କାରିଗର ଅଛନ୍ତି, ବେପାରୀ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ଡିଜାଇନ, ଯେଉଁ ଡିଜାଇନ ଆପଣ କେବେ ଦେଖିନଥିବେ। ଓଡ଼ିଶାର ଗାଁ ପଲ୍ଲୀର ଗୋଟେ ଗୋଟେ ଡିଜାଇନ ଏବେ ସହରକୁ ଆସିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏବେ ନୂଆ ନୂଆ ଡିଜାଇନର ଭଣ୍ଡାର ପଡ଼ିଛି, ସେ ପୁଣି ମାଟିରେ ତିଆରି। କ'ଣ କହିବେ? ମାଟିରେ ତିଆରି ହେଇଛି ବିଭିନ୍ନ ଡିଜାଇନ, ଆଖି ଦେଖିଲେ ସରୁନି। ଏମିତି ମାନେ ଭଳିକି ଭଳି, ଗୋଟିଏ ବି କମ୍ ନାହିଁ କି ଛୋଟ ବଡ଼ ନାହିଁ, ସବୁ ଡିଜାଇନ ଅଲଗା ପ୍ରକାର ହେଇଛି। କ'ଣ କହିବେ ଏଇ ଡିଜାଇନ ପ୍ରତି, ମାଟିରେ ତିଆରି ପୁଣି?
ଦେଖନ୍ତୁ, ଆମେ ନମସ୍କାର, ମୁଁ ବାଲେଶ୍ୱରରୁ ଆସିଛି। ଗୋଟେ ଜିନିଷ ହେଉଛି କାରିଗର, ଏଠି କେବଳ ମାଟି କାରିଗର ହିଁ ଆସିଛନ୍ତି। ସମସ୍ତଙ୍କୁ ନେଇକି ବିରାଟ ବଡ଼ ଆୟୋଜନ କରାହେଇଥାଏ ସରକାରଙ୍କ ତରଫରୁ, ମାଗଣାରେ ଷ୍ଟଲ୍ ଦିଆଯାଇଥାଏ। କହିବାର ଉଦ୍ଦେଶ୍ୟ ହେଉଛି ଆମେ ଅପେକ୍ଷା କରିଥାଉ ବର୍ଷରେ ଏଇ ମେଳାକୁ, ଯାହାକିନା ସମସ୍ତେ ବିଭିନ୍ନ ମଡ଼େଲ ବହୁତ ପରିମାଣର ନେଇକି ଆସିଥାନ୍ତି। ଭୁବନେଶ୍ୱର ବାସିନ୍ଦା ପାଇଁ ସହିତ ତା ସହିତ କଟକରୁ ବି ଆସନ୍ତି, ଖୋର୍ଦ୍ଧାରୁ ଆସନ୍ତୁ, ପୁରୀରୁ ବି ଲୋକ ଆସନ୍ତି। ଏଇଠୁ ଦୀପ ନେଇକି ବେପାର କରନ୍ତି, ଯିଏ ଘର ସଜାଇବା ପାଇଁ ମଧ୍ୟ ନିଅନ୍ତି। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଗାଁ ଗହଳିର ସାରା ଓଡ଼ିଶାରୁ ଯେଉଁ କାରିଗର ଅଛନ୍ତି, ସେମାନେ ତାଙ୍କର ନିଜସ୍ୱ ଦୀପ ନେଇକି ଆସୁଛନ୍ତି। ଅନେକ ମଡ଼େଲ, ବହୁତ ପ୍ରକାର, ପାଖାପାଖି 200ରୁ 300 ମଡ଼େଲ କେବଳ ଆସିଛି ଦୀପ। ଛୋଟ ଦୀପ, ବଡ଼ ଦୀପ, ମିଡ଼ିୟମ ଦୀପ, ଷ୍ଟାଣ୍ଡ ଦୀପ, ଝୁଲା ଦୀପ, ବିଭିନ୍ନ ମାନେ ମ୍ୟାଜିକ୍ ଦୀପ ଆପଣ ଏଇଠାରେ ହିଁ ପାଇବେ।
ଗୋଟିଏ ଖାଲି ମାଟିରେ ଏଇସବୁ ପ୍ରକାର ଜିନିଷ ହଉଛି। ଆଜିକାଲିର ଆଧୁନିକ ଦୁନିଆରେ ପ୍ରବଳ ଚାଇନା ମଡେଲ କୁହନ୍ତୁ, କେତେ ପ୍ରକାର ତିଆରି ହଉଛି, ପ୍ଲାଷ୍ଟିକ, କାଚ, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ମାଟିରେ ଏତେ ପ୍ରକାର ସୁନ୍ଦର ଡିଜାଇନ ହେଇପାରିବ, ଏଇଟା ସହରବାସୀ କେବେ ଦେଖିଥିବେ?
ନିଶ୍ଚିତ ଭାବରେ ଏଇଟା ପ୍ରତିବର୍ଷ ହେଉଛି। ସମସ୍ତଙ୍କର ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଏଇ ଜାଗାରେ ଯେଉଁ ମୃତ୍ତିକା ଆମର ପଡ଼ୁଛି, ଏ ମୃତ୍ତିକାରେ ଆସି ଦୀପ କିଣିବା ପାଇଁ। ଆଉ ଦୀପ, ମାଟିର ଦୀପ ହେଉଛି ସବୁଠୁ ଶୁଦ୍ଧ ଜିନିଷ। ଆଉ ପ୍ରତି ଦୀପାବଳିରେ ସମସ୍ତେ ମାଟି ଦୀପ ହିଁ ବ୍ୟବହାର କରିଥାନ୍ତି। ଉଦ୍ଦେଶ୍ୟ ହେଉଛି ମା ଲକ୍ଷ୍ମୀଙ୍କର ପ୍ରବେଶ। Thank you.
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏବେ ମୂର୍ତ୍ତିକାରେ ତିଆରି ହେଇଛି ବିଭିନ୍ନ ପ୍ରକାର ମୂର୍ତ୍ତିକା ଦେଖୁନାହାନ୍ତି, ଦୀପ ଦେଖନ୍ତୁ, ଡିଜାଇନ ଦେଖନ୍ତୁ, ଘର ସଜାକରଣ ଉପକରଣ ଦେଖନ୍ତୁ।
ଆମର ବି
ନିଶ୍ଚିତ। ଏଇ ବର୍ଷ କ'ଣ ଆପଣଙ୍କର ବି ରହିଛି ଷ୍ଟଲରେ, କିପରି ଲାଗୁଛି?
ମୁଁ ପ୍ରଥମ ଥର ଆସିଛି, ମୋତେ ବହୁତ ଆନନ୍ଦ ଲାଗୁଛି। ତାପରେ ସରକାରଙ୍କ ଗୋଟେ ଏତେ ବଡ଼ ଦିଆହଉଛି ଆମକୁ ସୁଯୋଗ, କୁହନ୍ତୁନି, କାହିଁକିନା ଆମେ ଦୁନିଆଟାକୁ ଦେଖୁଛୁ ଏଠି ଆସିକିନି। ଲୋକ ତ ନଉଛନ୍ତି ତାଙ୍କର ଆନନ୍ଦ ପାଇଁ ସହରବାସୀ, କିନ୍ତୁ ଆମେ ଆସିକି ଯୋଉ ଏତେ ଲୋକଙ୍କ ସହିତ ମିଶୁଛୁ, ନୂଆ ନୂଆ ପ୍ରକାର ଡିଜାଇନ ପ୍ରତିବର୍ଷ ବାହାରୁଛି, ଦେଖି ବହୁତ ଆନନ୍ଦ ଲାଗୁଛି। ଆଉ ଆମେ ବି କରୁଛୁ ତାକୁ ଦେଖିକିନି।
ନିଶ୍ଚିତ ଆପଣ ବି ଦେଖିପାରୁଥିବେ ଆପଣଙ୍କ ଅଞ୍ଚଳର ନୂଆ ମାନେ ଓଡ଼ିଶାର ସବୁ ଜିଲ୍ଲାରୁ ଆପଣ ଯୋଉ ଭଳିଆ ଜିନିଷ ତିଆରି କରିଥିବେ, ଆପଣ ଯୋଉ ଭଳିଆ ଜିନିଷ ତିଆରି କରିଥିବେ, ଆଉ ଅନ୍ୟ ଜିଲ୍ଲା ଆଉ ତାଠୁ ଭଲ ତିଆରି କରିଥିବେ, ଆପଣ ତାକୁ ଦେଖି ଆହୁରି ଇନ୍ସପାୟାର।
ଯାଜପୁରରୁ ଆସିଛୁ। ହଁ, ନିଶ୍ଚିତ କରୁଛୁ ନା, ତାଙ୍କୁ ଦେଖିକିନି ଆମେ ବି କରୁଛୁ। ଅବଶ୍ୟ ତାଙ୍କ ଅବଶ୍ୟ ନ କରିପାରୁ, କିନ୍ତୁ 70ରୁ 80% ମିଶେଇ ଦଉଛୁ, କରୁଛୁ। ତାପରେ ଏତେ ଆନନ୍ଦ ସରକାରଙ୍କର ଗୋଟେ ମୁଖ୍ୟ କଥା କହିବି ଆଜ୍ଞା, ଆମେ ଲୁଙ୍ଗି ଗାମୁଛା ପିନ୍ଧି ଘରେ ରହିବା ଲୋକ, କିନ୍ତୁ ସରକାର ଆମକୁ ଆଣି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଏଠି ଗୋଟା ବୁଲେଇକିନି ଗୋଟେ ବଡ଼ ଆନନ୍ଦ ଦଉଛି ଆଜ୍ଞା। ଯାହା ତ ପଇସା ରୋଜଗାର କରୁଛି ଦଉଛନ୍ତି, ରୋଜଗାର ତ ଆମର ବର୍ଷକୁ ଗୋଟେ ବଡ଼ ରୋଜଗାର ଆମକୁ ଏକକାଳୀନ ମିଳୁଛି।
ମତେ ଲାଗୁଛି ଏଇଟା ଆପଣଙ୍କ ପାଇଁ ଗୋଟେ ଉତ୍ସବ ହେଇଗଲାଣି।
ଉତ୍ସବ ଆଜ୍ଞା, ବଡ଼ ଉତ୍ସବ ଏଇଟା ଗୋଟେ ସରକାରଙ୍କର ବଡ଼ ଗ୍ରେଟ୍ ଜିନିଷ ଏକଦମ। ଆଉ ବର୍ଷକୁ ଥରେ
ଯେମିତି ଦୁର୍ଗା ପୂଜା ହଉଛି, ସବୁ ଅଲଗା ପୂଜା, ଯେମିତି ବର୍ଷକୁ ଉତ୍ସବ, ଏଇଟା ମୂର୍ତ୍ତିକା ଆପଣଙ୍କ ପାଇଁ ଉତ୍ସବ ହେଇଗଲା।
ନିଶ୍ଚିତ ଆଜ୍ଞା, ଏଇଟା ମାନେ ବଡ଼ କର୍ମ। ଆମେ ଗୋଟେ ବହୁତ ଉତ୍ସାହ କରୁଛୁ, ଆନନ୍ଦ କରୁଛୁ, ପଇସା ବି ରୋଜଗାର କରୁଛୁ, ଆନନ୍ଦ ବି ନଉଛୁ, ପୁରା ବୁଲାବୁଲି ବି କରୁଛୁ, ସବୁ କିଛି ହେଇପାରୁଛି।
ସରକାରଙ୍କୁ କଣ ଧନ୍ୟବାଦ ଦେବେ ନା ଆଉ କଣ ନିବେଦନ?
ବହୁତ ଧନ୍ୟବାଦ ଦବୁ ନା, ଆହୁରି ବଢାନ୍ତୁ ଆମର, ଆହୁରି ଭାଇମାନେ ଆସନ୍ତୁ, କାହିଁକିନା ଆହୁରି ବି ବହୁତ ଭାଇମାନେ ରହିଯାଉଛନ୍ତି, ଜାଣିପାରୁନାହାନ୍ତି କି ହେଇପାରୁନି। ସରକାରଙ୍କୁ କହୁଛୁ ଆହୁରି ବଡ଼ କରନ୍ତୁ, ଆହୁରି ବି ଆମର ଭାଇମାନେ ଆସନ୍ତୁ, ଆହୁରି ବି ଆନନ୍ଦ ହେବ ଆଜ୍ଞା।
ନିଶ୍ଚିତ ଦେଖିବା ବି ବିଭିନ୍ନ ଏଠି ଗ୍ରାହକ ମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ବହୁତ ପ୍ରକାର ଡିଜାଇନ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି।
ଭଲ ଲାଗୁଛି ବହୁତ।
କଣ ଡିଜାଇନ ଦେଖିଲେ ସବୁ ଭଲ?
ବହୁତ ବଢିଆ ବଢିଆ ଡିଜାଇନ ସବୁ, ଯୋଉ ଦୀପ ଥୁଆ ହେଇଛି, ସବୁ ଡିଜାଇନର ଦୀପ ଥୁଆ ହେଇଛି, ବଢିଆ ଲାଗୁଛି। ସବୁ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ସବୁ ଦୀପାବଳି ପାଇଁ ସବୁ ହେଇଛି ଆଉ କଣ।
ଭଲ ଲାଗୁଛି ଭୁବନେଶ୍ୱର?
ବହୁତ ବଢିଆ ଲାଗୁଛି। ଭୁବନେଶ୍ୱରରେ ଇଏ ଗୋଟେ ସବୁ ସମସ୍ତେ ନବା ପାଇଁ ବହୁତ ବଢିଆ ହେଇଛି।
ଆଗକୁ ବଢିଲେ ତାଙ୍କର ବି ବେପାର ବଢିବ।
ବେପାର ବଢିବ। ସେମାନେ ମାନେ ଏଇ ଯୋଉ ଲୋକମାନେ ଘରେ ବସିଥିଲେ, ସେମାନେ ତାଙ୍କର ବେପାର ଚାଲିଛି, ସମସ୍ତେ ବି ଉପକୃତ ହଉଛନ୍ତି, ଭଲ ଲାଗୁଛି।
ଆମେ 8 ବର୍ଷ ହେଲା ଆସିଲୁ, ଏ ବର୍ଷ ବି ଆଇଛୁ, ନୂଆ ନୂଆ ଡିଜାଇନ୍ ଆଣିଛୁ।
ଆମର ଡିଜାଇନର ଅଶୋକ ସାର୍ ଥିଲେ, ସେମାନେ ଡିଜାଇନର ଶିଖେଇକିନି ଆମେ ଡିଜାଇନର ସବୁ ଆଣିକି ସ୍ୱସ୍ତିକି, କଳସ, ଗଣେଶ ଆଉ କାହ୍ନା ଗୋଟେ ଥିଲା ବି ବିକ୍ରି ହେଇଯାଇଛି। କଣ୍ଢେଇ ଫଣ୍ଢେଇ ସବୁ ଥିଲା ବିକ୍ରି ହେଇଛି। ବାଉଲ ଆଣିଛୁ, ଫାୟାର ଫ୍ଲେସ୍ ଆଣିଛୁ, ସବୁ ଏମିତି ଆଣିଛୁ। ଏଇସବୁ ଜିନିଷ ବିକ୍ରି ହେଉଛି। ସବୁ ଷ୍ଟଲ୍ ବୁଲାଇଲେ ଏ ଷ୍ଟଲ୍ ବହୁତ ଡିଜାଇନ୍ ଲାଗୁଛି। ସବୁ ଜିନିଷ ଗୋଟେ ଗୋଟେ ପ୍ରକାର ସବୁ ବର୍ଷ ଆସୁଛି। ଏ ବହୁ କଣ୍ଢେଇ ଫଣ୍ଢେଇ ଦୀପ ଫିପ ଉପରେ, କିନ୍ତୁ ଏଇ ବର୍ଷଟା ଆମର ବହୁତ ଡିଜାଇନିୟର ହେଇଛି ଜିନିଷ ସବୁ।
ଲୋକଙ୍କୁ ଆକୃଷ୍ଟ କରୁଛି, ସହରବାସୀ ଗାଁରୁ ଆସୁଛନ୍ତି, ପଲ୍ଲୀରୁ ଆସିକି ଏବେ ସହରରେ ସବୁ ଚାରିଆଡେ ଏବେ ଦେଖୁଛନ୍ତି ନୂଆ ନୂଆ।
ହଁ, ପୁରା ନୂଆ ଲାଗୁଛି, ପୁରା ଭିଡ଼ ହଉଛି। ବେଳ ବୁଡ଼ ସୁଦ୍ଧା ପୁରା ଭିଡ଼ ହଉଛି ଦୋକାନରେ। ବହୁତ ସାରା ଢେର ସାରା ଜିନିଷ ନେଉଛନ୍ତି, ବହୁତ ଉପକୃତ ହଉଛି।
କଣ ଅଧିକ ଡିଜାଇନ ମାଗୁଛନ୍ତି, କୋଉଟା ଦେଖିକି?
ଡିଜାଇନ ମାଗୁଛନ୍ତି, ବାଉଲ ଆଣିଛୁ, ସ୍ୱସ୍ତିକି ଆଣିଛୁ, ଶୁଭ ଲାଭ ସେଇଟା ତ ସେଇଟା ଇଏ ହଉଛି। ତାପରେ ଦୀପ ଅଛି, ଦୀପ ବି ଚାଲିଛି। ଡିଜାଇନରେ ଏଇ ସବୁ ଜିନିଷ, ଏଇ ଯୋଉ ଆମର ଲାଇଟ୍ ଷ୍ଟାଣ୍ଡ, ପାୱାର ଫ୍ଲେସ୍ ଆଉ ସ୍ୱସ୍ତିକି, ପଦ୍ମଫୁଲ ବାଉଲ, ସାଧା ବାଉଲ ସବୁ ଏଇ ଉପରେ ବେଶୀ ଡିମାଣ୍ଡ ହେଉଛି। ସମସ୍ତେ ତ ଆସିକିନି ଏମିତି ମାନେ ଫଟୋ ଉଠେଇକି ନେଇକିନି ଯାଉଛନ୍ତି ଯେ କହୁଛନ୍ତି ଯେ ଭଲ ଡିଜାଇନ ହେଇଛି ସବୁ, ସେଥିପାଇଁକା ନେଉଛନ୍ତି। ଆଉ
ମାଟିର ଲୋକଙ୍କୁ ଏତେ ଆକୃଷ୍ଟ କରୁଛି କଣ ଏମିତି ମାଟିର ଜିନିଷ? ଏବେ ତ ପ୍ଲାଷ୍ଟିକ ବାହାରିଲାଣି କି କିଣା ଜିନିଷ ଅଲଗା ସବୁ ବାହାରିଲାଣି।
ଜିନିଷ ସେଠି ଆମର ଚିକେନ ହାଣ୍ଡି ବିକ୍ରି ହେଉଛି କି ଏଇ ବାଉଲଟା ହେଇଛି, ଆଧରେ ଦହି ବି ରଖି ହବ, ମିଠା ବି ରଖି ହବ। ମାଟି ଜିନିଷର ଚାହିଦା ଅଧିକା। ଯେକୌଣସି ଗୋଟେ ହୋଟେଲରେ ଗଲାବେଳକୁ ମାଟି ହାଣ୍ଡିର ଚିକେନ, ମାଟି ହାଣ୍ଡିର ମଟନ ସେମାନେ ଖାଇବାକୁ ଚାହୁଁଛନ୍ତି। ଯେଉଁ ମାନେ ବ୍ୟକ୍ତିମାନେ ରହିଛନ୍ତି ପଖାଳ ଖାଇବାକୁ ଚାହୁଁଛନ୍ତି, ଏ ଜିନିଷରେ ବି ପଖାଳ ରଖିକିନି ଖାଇପାରୁଛନ୍ତି, ସେ ସନ୍ତୁଷ୍ଟ ଲାଭ କରୁଛନ୍ତି। ସେମାନଙ୍କର ଡିମାଣ୍ଡ ବଢ଼ୁଛି ଏ ଜିନିଷ ଉପରେ, ମାଟି ଜିନିଷ ଉପରେ। ତାପରେ କ୍ୟାଣ୍ଡେଲ ଜଳେଇବାଟା, ମାଟି ଦୀପର କେତେ ଶୁଭ ଶୁଭ ନା, ମାଟି ଜିନିଷରେ ବହୁତ ଶୁଭ। ସେ କ୍ୟାଣ୍ଡେଲ ଲଗେଇବା ଅପେକ୍ଷା ମାଟି ଦୀପ ଗୋଟେ ଲଗେଇବା ଭଲ। ମାଟିର ଚାହିଦା ତ ଅନେକ, ତାର ତୁଳନା ନାହିଁ, କହିପାରିବୁନୁ। ସିଆଡ଼ୁ ମୁଣ୍ଡରୁ ଆମ ଆଗ କାଳିଆ ପୂର୍ବରୁ ମାଟି ଜିନିଷ ଚାଲିଛି, ଏବେ ବି ମାଟି ଜିନିଷ ଚାଲିଛି।
ଆଧୁନିକ ଯୁଗରେ ସବୁ କାଚ ବାଉଲ ଏଇ ସବୁ ଆସୁଛି, ସେତିକି ଡିଜାଇନ ସବୁ ଆସିଛି। ଏବେ ପୁଣି ଆଉଥରେ ଲୋକମାନେ ପୁଣି ଫେରିଗଲେଣି ମାଟି
ମାଟି ଜିନିଷରେ, ମାଟି କପରେ ବି ବ୍ୟବହାର କରୁଛନ୍ତି, ବି ଗ୍ଲାସରେ ବ୍ୟବହାର କରୁଛନ୍ତି। କାହିଁକି ସେମାନେ କ'ଣ ପ୍ଲାଷ୍ଟିକରେ ବ୍ୟବହାର କରନ୍ତିନି? ମାଟିରେ କାହିଁକି ସେମାନେ କିଛି ସ୍ୱାଦଟା ପାଉଛନ୍ତି ବୋଲି ମାଟି ଜିନିଷକୁ ବେଶୀ ଆଗ୍ରହ କରୁଛନ୍ତି।
ହେଲା, ସହରବାସୀ ଯୋଉମାନେ ଜାଣିନାହାନ୍ତି ମାଟି ବିଷୟରେ, ତାଙ୍କୁ ମାନଙ୍କୁ କଣ କହିବେ?
କଣ କହିବା, ଆମେ ଏତିକି ଜଣେଇ ଦେବାକୁ ଚାହୁଁଛୁ ଯେ ସେମାନେ ଏଇ ଯୋଉ ଜିନିଷର ପଲିଥିନ ଦିହରେ କି କାଗଜ ଦିହରେ ନ ପିଇକିନି ଏ ମାଟି ଜିନିଷରେ ଚା ପିଅନ୍ତୁ, ମାଟି ଜିନିଷରେ ବ୍ୟବହାର କରନ୍ତୁ। ମାଟିରେ ବି ଆମର ଥାଳି ବନାଯାଉଛି, କଂସା ବନାଯାଉଛି, ଗ୍ଲାସ୍ ବି ବନାଯାଉଛି, ଢାଳ ବି ବନାଯାଉଛି। ସେଥିରେ ୟୁଜ୍ କରନ୍ତୁ, ବହୁତ ଦେହ ପାଇଁ ବହୁତ ଉପକାର ହେବ। ଆମେ ଏତିକି ଜଣାଇ ଦଉଛୁ।
ମାଟି ଜିନିଷ କହୁଛନ୍ତି ମାଟିଟା ପଡିଲେ ଭାଙ୍ଗିଯିବ, ପାଣି ଲାଗିଲେ ଇଏ ହେଇଯିବ।
ପାଣି ଲାଗିଲେ କିଛି ନାହିଁ ତ ଭାଙ୍ଗିବା ଏଇଆ, ଆମେ ଯେମିତି କାଚ ଜିନିଷକୁ ଯେତିକି ସତର୍କରେ ରଖିପାରୁଛୁ, ଯଦି ମାଟି ଜିନିଷକୁ ସେତିକି ସତର୍କରେ ରଖିକିନି ବ୍ୟବହାର କରିପାରିବୁ, ତାହେଲେ ବହୁତ ଉପକୃତ ହବ।
ସରକାର ଯୋଉ ଭଳିଆ ଟେରାକୋଟାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଏମିତି ସହରରେ ମଝିରେ ଏମିତି ଦଉଛନ୍ତି, ଏବେ ଲାଗୁଛି ଆଗକୁ ଏଥର ଟେରାକୋଟା ଆହୁରି ଆଗକୁ।
ନିଶ୍ଚିନ୍ତ ନିଶ୍ଚିତ ନିଶ୍ଚିନ୍ତ।
ସରକାରଙ୍କୁ କଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ କୁମ୍ଭକାର ମାନଙ୍କୁ କି ଆମେ ଏ ଯୋଉ ମାଟିରେ ଯୋଉ ଜିନିଷ ତିଆରି କରୁଛୁ, ସେମାନଙ୍କୁ ଆହୁରି ଯଦି ଆଗକୁ ନେବେ, ଆଗକୁ ତାଙ୍କର ଜିନିଷ ଡିଜାଇନ ଉପରେ ହେଇ ଚାଲିବ, ଲୋକମାନେ ସେତେ ଆଗ୍ରହ ହେବେ। ମାନେ ସେଥିପାଇଁକା ଲୋକ ଉପକୃତ ହୁଅନ୍ତୁ, ମାନେ ତାଙ୍କ ଶରୀର ଦେଖନ୍ତୁ, ମାଟି ଜିନିଷରେ ଖାଆନ୍ତୁ କି ମାଟି ଜଳରେ ଗୋଟେ ଜାଗାରେ ପାଣି ରଖିକିନି ପିଅନ୍ତୁ, ସେ କେତେ ମାନେ ଉପକୃତ ହେବେ। ଆମେ ଚାହୁଁଛୁ ଏତିକି। ମୋହନ ସରକାରଙ୍କୁ ଏତିକି ଖାଲି କହିବି ଯେ ଆମକୁ ବହୁତ ଆଗକୁ ନିଅନ୍ତି, ଏ ମାଟି ଜିନିଷ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ।
ଆଗରୁ କିଛି ଜାଣିନଥିଲୁ, ଏବେ ସରକାର ଆମକୁ ଟ୍ରେନିଂ ଦେଲେ, ଆମେ ସବୁ କଥା ଜାଣିଲୁ, ଜାଣିକିରି ତିଆରି କଲୁ, ଷ୍ଟଲ୍ ଦେଲେ, ବିକିବାକୁ ଆଣିଲୁ। ଆଉ ମାଟି ଜିନିଷରେ ସବୁବେଳେ କାରବାର ହେଲେ ଗ୍ୟାସ୍ ଜିନିଷଟି ହେବନି, ଏଇଟା ହେଉଛି କଥା। ମୁଁ ଏତିକି କହିଲି।
ଆମର ବର୍ଷେ ଥରେ ଗଭର୍ଣ୍ଣମେଣ୍ଟ ଆମର କରୁଛନ୍ତି ମୂର୍ତ୍ତିକା ଷ୍ଟଲ୍, କେବଳ ଟେରାକୋଟା ଉପରେ ଓଡ଼ିଶାର ସବୁ କାରିଗରମାନେ ଆସୁଛନ୍ତି। ଏଠି ଆମର ଆଶା ରହିଛି ମାନେ ଭଲ ବେପାର, ପ୍ରତିବର୍ଷ ଭଲ ବେପାର ହେଉଛି, ଏ ବର୍ଷ ବି ଭଲ ବେପାର ହେଇଛି। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସୁବିଧା ସହଯୋଗ ସାହାଯ୍ୟ କରୁଛନ୍ତି। କରିବା ଭିତରେ ଆମେ କାରିଗର ଲୋକ ଆସି ଉପକୃତ, ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଉପକୃତ ହେଉଛୁ। ଆମର ଆଶା ରହିଛି ପ୍ରତିବର୍ଷ ଏମିତି ହଉ, ଆମ ଗ୍ରାହକମାନେ ଦୀପ ପିତୃପୂଜା ପୂଜା କରନ୍ତୁ, ଆମ କୁମ୍ଭକାର ଦୀପରେ ଜାଳନ୍ତୁ ଆଉ ତାଙ୍କ ପୂର୍ବାପୁରୁଷ ଶାନ୍ତି ହୁଅନ୍ତୁ। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଏମିତି ସାହାଯ୍ୟ କରନ୍ତୁ, ସହଯୋଗ ସୁବିଧା ଦେଲେ ଆମେ ଏ କାମ କରିକି ଆମ ମା ଭଉଣୀମାନେ ଆଗକୁ ଆଗକୁ ଯିବେ। ଆମକୁ ଟ୍ରେନିଂ ଫ୍ରେନିଂ ବି ମା ମାନଙ୍କୁ ଆଉ ଟିକେ ଉତ୍ସାହିତ ଉନ୍ନତ ଧରଣର ଟ୍ରେନିଂ ଫ୍ରେନିଂ ଦେଲେ, ଆଉ ଟିକେ ଉନ୍ନତ ଡିଜାଇନ୍ ଜିନିଷ ଆସିଲେ ଗ୍ରାହକମାନଙ୍କର ଆଗ୍ରହ ବଢ଼ିବ ଆଉ ଆମେ ବି ଦୁଇ ପଇସା ପାଇବୁ, ଉପକୃତ ହେବୁ।
ମୋହନ ସରକାର କଣ ଏମିତି ଅଧିକ ପ୍ରାଧାନ୍ୟ ଦେଉଛନ୍ତି ଟେରାକୋଟାକୁ?
ନା ନାଇଁ, ମୋହନ ସରକାର ଆମର ଯେଉଁ ପ୍ରଧାନମନ୍ତ୍ରୀ ମୋଦି ରହିଲେ, ମୋଦି ଆମର ବିଶ୍ୱକର୍ମା ଯୋଜନା ଆମକୁ ପୁରେଇଲେ।
କିନ୍ତୁ ବିଶ୍ୱକର୍ମା ଯୋଜନା ଯେହେତୁ ପୁରେଇଲେ ପ୍ରଧାନମନ୍ତ୍ରୀ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ଆମର ପ୍ରଧାନମନ୍ତ୍ରୀ ରହିଲେ କେନ୍ଦ୍ରରେ, କିନ୍ତୁ ଆମ କାରିଗରଙ୍କ ପାଇଁ ଯେତେ ସହାୟତା ଅନୁଭୂତି ଦେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବି ଆମର ସେଇଭଳି ନୂଆ ହେଲେ ସୁଦ୍ଧା ତାଙ୍କର ବି ଗରିବଙ୍କ ପ୍ରତି ତାଙ୍କର ଅନୁଦାନ ଅଛି। ସେମାନେ ବି ଟ୍ରେନିଂ ଫେନିଂ ଦେଉଛନ୍ତି, ଭଲ କାମ କରୁଛନ୍ତି। ସେ ଦରକାର ପଡ଼ିଲେ ସେ ବି ଲୋକଙ୍କୁ ଭେଟୁଛନ୍ତି, ସାଧାରଣ ଲୋକଙ୍କୁ ସେ ଭେଟି ପାରୁଛନ୍ତି, ସେଇଟା ବଡ଼ କଥା, ଭାଗ୍ୟର କଥା। କାହିଁକିନା ସେଇଟା ଆମେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ଭେଟି ପାରୁନଥିଲୁ, ତାଙ୍କ କତିକି ଯାଇପାରୁନଥିଲୁ। ଆଉ କିନ୍ତୁ ଇଏ ଭଲ କରୁଛନ୍ତି, ଭଲ।
ଟିକେ ଦୁଃଖ ରହୁଥିଲା କି ମୁଖ୍ୟମନ୍ତ୍ରୀଙ୍କୁ ଭେଟି?
ନା, ମୁଖ୍ୟମନ୍ତ୍ରୀ ଭେଟି ପାରୁନଥିଲୁ, ମନରେ ଟିକେ ଦୁଃଖ ଥିଲା। କ'ଣ ମୁଖ୍ୟମନ୍ତ୍ରୀ ତ କଥାରେ କହିଛି, ଦେଖିବା ତାଙ୍କ କତିକି ଯିବା ସପନ, ପୁଲିସ ଛାଉଣି କିନ୍ତୁ ଘେରିବେ। କିନ୍ତୁ ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିନ୍ତୁ ସେ ଗରିବଙ୍କର କଥାରେ କହିଛି ବାପା ମା ଭଳିଆ, କିନ୍ତୁ ଲୋକମାନେ ତାକୁ ଆମେ ସମର୍ଥନ ଦେଇଛୁ, ମାନେ ଆଜି ସେ ହେଇଛନ୍ତି। କିନ୍ତୁ ଯାହା ହଉ ସେମାନେ ତାଙ୍କ କର୍ମ କରୁଛନ୍ତି, କିନ୍ତୁ ଭଲ କର୍ମ କରୁଛନ୍ତି, ଆଶା ଅଛି ଭଲ କାରିଗରମାନେ ସହଯୋଗ କରୁଛନ୍ତି। ଏତିକି ଆମ କାରିଗରଙ୍କ ପାଇଁ ଭତ୍ତା ଟିକେ ଲାଗୁ କରିଦେଲେ ସେଇଟା ଆମେ ଆଉ ଟିକେ ଖୁସି ହେବୁ। କାହିଁକିନା ଆମ ବୟସ ହେଉଛି, ଆମେ ଯେଉଁ ଗୋଡ଼ ହାତଟା ମାଟି କାମ କରୁଛୁ, ଆମ ବୟସ୍କ ଲୋକଙ୍କ ପାଇଁ ଭତ୍ତା ଟିକେ ହେଇପାରୁନି। କିନ୍ତୁ କଳାକାରମାନଙ୍କୁ ଭତ୍ତା ସାଂସଦ ମୁଖ୍ୟମନ୍ତ୍ରୀ କରିଦେଲେ ନବୀନ ପଟ୍ଟନାୟକ, କିନ୍ତୁ ମୋହନ ବାବୁ ଯଦି ଆମର ମୁଖ୍ୟମନ୍ତ୍ରୀ ଏତିକି କାମ କରନ୍ତେ ଲୋକଙ୍କ ପାଇଁ, ଟିକେ ସୁବିଧା ହୁଅନ୍ତା। ଏଇଟା ଅନୁରୋଧ, ଏତିକି ଆମର ଆପତ୍ତି ରହୁଛି। ଆଉ ମାଟି ସମସ୍ୟା ଗୋଟେ ଆମ କାରିଗରଙ୍କର ରହୁଛି ଆଜ୍ଞା। ମାଟି ସମସ୍ୟା ରହୁଛି କ'ଣ, ଆମକୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଉଛି, ସବୁ କାମ ଦେଉଛି, ଷ୍ଟଲ୍ ଦେଉଛି, ସାହାଯ୍ୟ କରୁଛନ୍ତି, କିନ୍ତୁ ମାଟି ଉପରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନାହାନ୍ତି। କାହିଁ ଦେଉନାହାନ୍ତି? ଆମର ତହସିଲଦାର ଆମ ବିଲରୁ ମାଟି ଆଣିଲେ ଆମକୁ ଘେରୁଛନ୍ତି, ଥାନା ବାଲା ଆମ ବିଲରୁ ମାଟି ଆଣିଲେ ଘେରୁଛନ୍ତି। ଆମେ କେମିତି କ'ଣ ଆଜ୍ଞା, ଏ ଯେଉଁ ଟେରାକୋଟା କାମ ହେବ, ମାଟି ହେଲା ଆମର ପ୍ରଥମ ଜିନିଷ। ମାଟିଟା ସିନା ଆମେ ଆଣିଲେ ତିଆରି କରିବୁ, କିନ୍ତୁ ଆମେ ସେଇ ତିଆରି କରିବାକୁ ମୂଳରୁ ମାନେ ଆମକୁ ସେ ଅଟକାଉଛନ୍ତି, ପ୍ରଶାସନ ମାନେ ଅଟକାଉଛନ୍ତି। ମାନେ ପ୍ରଶାସନ ତ ଗଭର୍ଣ୍ଣମେଣ୍ଟ ତ ଜାଣୁଛି କି ନାହିଁ ଆମେ କହିପାରିବୁନୁ, କିନ୍ତୁ ତହସିଲଦାର ଆଉ ଥାନା ବାଲା ଘେରୁଛନ୍ତି ଆମକୁ। ଆମେ ଅର୍ଡ଼ର ଫର୍ଡ଼ର ସବୁ ଲୋକ ଜାଣିନାହାନ୍ତି, ସାଧାରଣ ଲୋକ ଅର୍ଡ଼ର କ'ଣ ହେବ, କେମିତି ହେବ, କ'ଣ କରିବ, ଆମେ କ'ଣ ଜାଣିଛୁ? କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଆମ କାରିଗରଙ୍କ ପାଇଁ ଟିକେ ସୁବିଧା ମୁଖ୍ୟମନ୍ତ୍ରୀ ଆମର ଦିଅନ୍ତେ, କିନ୍ତୁ ଆମେ କାରିଗର ବହୁତ ଉପକୃତ ହେବୁ। ଗଭର୍ଣ୍ଣମେଣ୍ଟ ଆମର ବହୁତ ଭଲ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଆଜି ଆଗକୁ ଯାଉଛୁ, କିନ୍ତୁ ସେଇଟା ହେଉଛି ବଡ଼ କଥା।
ଗାଁରୁ ଆସିକି ଏବେ ସହରରେ ସବୁ
ଗାଁରେ ଶୁଣନ୍ତୁ, ଗାଁରେ ମୁଁ ଜଣେ ମାଷ୍ଟର ଅଛି। ଏଇ କାମ କରିକିରି, ଏଇ ଗଭର୍ଣ୍ଣମେଣ୍ଟ ଇଏରେ କାମ କରିକିରି ଆଜି ଆମେ ଆଜି ପାରାଦୀପରେ ହାଣ୍ଡିଆ ଟିକା ଗଢ଼ୁଥିଲୁ, ବିକ୍ରି କରୁଥିଲୁ। ହାଣ୍ଡିଆ ଟିକା ଯେହେତୁ ଚାଲିଲାନି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ଫ୍ୟାକ୍ଟ୍ରି କରିଦେଲା ରସ ଉପରେ। ତାପରେ ଆମର ଟେରାକୋଟା କୌଳିକ ଇଏ ଟେରାକୋଟା ଆମକୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଲା। ଟ୍ରେନିଂ ଦେବା ଭିତରେ ଆଜି ଟେରାକୋଟା କାମ କେମିତି ହେବ ଆମେ ବି ଜାଣିନଥିଲୁ। ଏଠି ଷ୍ଟଲ୍ କୋଉ ଭଳିଆ ଭୁବନେଶ୍ୱର ଆମେ ଜାଣିନଥିଲୁ, ଆମେ ଗାଁରେ ବୁଲୁଥିଲୁ। କିନ୍ତୁ ଯେହେତୁ ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଏତେ ବାଟ ଆଣିକି ରାଜଧାନୀରେ ଭୁବନେଶ୍ୱରରେ ଆଜି ଆମ ମା ବାବୁ ମାନେ ଗାଁରୁ ଆସିକିରି ଯେଉଁ ବିକ୍ରି କରିକିରି ଟଙ୍କା ଆଜି ଲକ୍ଷାଧିକ, କିଏ 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ଟଙ୍କା ବିକ୍ରି କରୁଛନ୍ତି। ଯେଉଁ ଅନୁସାରେ କର୍ମ କରୁଛନ୍ତି ସେଇ ଅନୁସାରେ ବିକ୍ରି କରୁଛନ୍ତି। କିନ୍ତୁ ଯେହେତୁ ବିକ୍ରି କରୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ବିକ୍ରି କରୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଜଗୁଛି, ଗଭର୍ଣ୍ଣମେଣ୍ଟ ଦୌରାନ ଦେଉଛି, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଦେଉଛି, ଗଭର୍ଣ୍ଣମେଣ୍ଟ ଆମକୁ ସବୁ ସୁବିଧା ଦେଉଛି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ କେବେ ଭୁଲି ପାରିବୁନୁ। ଗଭର୍ଣ୍ଣମେଣ୍ଟ ଆମର ବହୁତ ସାହାଯ୍ୟ କରୁଛନ୍ତି। ଏତିକି ହେଉଛି କଥା। ଆଉ କିନ୍ତୁ ଏତିକି ସେ ମାଟି ସମସ୍ୟା ଉପରେ ଟିକେ ଆମକୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ କଲେ ଆମେ ଆହୁରି ଉପକୃତ ଟିକେ ହବୁ।
ସମସ୍ୟାଟା ସମାଧାନ ହେଇଗଲା,
ସମାଧାନ ହେଇଗଲେ ଆହୁରି ଆଗକୁ ପଳେଇବୁ। ତାପରେ ଗଭର୍ଣ୍ଣମେଣ୍ଟ ସାଙ୍ଗ ଆମର ଇଏ ଟ୍ରେନିଂଟା ଆମର ହେଲା, ଧର MCM training ହେଲା, ତା ଡିଜାଇନ୍ ଟ୍ରେନିଂ ଆଉ ଟିକେ ଉନ୍ନତ ଧରଣର ଦେଲେ ଡିଜାଇନର ଆସିକିରି ସେ ଆହୁରି ଟିକେ ମାନେ ଆହୁରି ଆଗକୁ ପଳେଇବେ, ଭଲ ଭଲ କାମ ହେବ। ଆମର ଗ୍ରାହକମାନେ ଯେଉଁ ଘର ସଜାଉଛନ୍ତି, ଗାର୍ଡ଼େନ୍ ସଜାଉଛନ୍ତି, ସେମାନେ ବି ଚାହିଁବେ କେମିତି ଏ କୌଳିକ ବୃତ୍ତି ଆମର ବଞ୍ଚି ରହିବାକୁ ହେବ। ତାପରେ ଏ କାମ ବି ଲୋକମାନଙ୍କର ଆଗ୍ରହ ବଢ଼ୁଛି, ମାନେ ଘର ସଜେଇବା, ଗାର୍ଡ଼େନ୍ ସଜେଇବା, ବହୁତ ଡିଜାଇନ୍ ଉପରେ ସବୁ ତିଆରି ହେଉଛି। କିନ୍ତୁ ଲୋକଙ୍କ ବାହାଘର ଫାହାଘର ଯେମିତି ଲକ୍ଷାଧିକ ଟଙ୍କା ଟେଣ୍ଟ ବାନ୍ଧି ଖର୍ଚ୍ଚ କରୁଛନ୍ତି, ଆମର ସେମିତି ମାଟି ସାମଗ୍ରୀ ଏତେ ଡିଜାଇନ୍ ହେଉଛି, ସିଏ ବି ସଜ କରିବାକୁ ଲୋକ ସବୁ ନେଇଯାଉଛନ୍ତି, ମାନେ ସଜେଇବା ପାଇଁ ବହୁତ ଭଲ ହେଉଛି। ଆମର ଆଶା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି, କିନ୍ତୁ ଆମ କୁମ୍ଭାର ପାଇଁ କିନ୍ତୁ ଟିକେ ଆମ ହସ୍ତଶିଳ୍ପ କାରିଗରଙ୍କ ପାଇଁ ଟିକେ ଏଇ ମାଟି ସମସ୍ୟାଟା ଟିକେ ବୁଝିଲେ ଆମେ ବହୁତ ଉପକୃତ ହେବୁ। ସାର୍ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଆମେ ଦେବୁ, ଏବେ ବି ଦେଉଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ ଭଲ କାମ କରୁଛନ୍ତି ପ୍ରଧାନମନ୍ତ୍ରୀ, ଭଲ କେନ୍ଦ୍ରରେ ରହିକି ବି ଆମ କାରିଗରମାନଙ୍କୁ ଚାହୁଁଛନ୍ତି, ସେତିକି ହେଲା ବଡ଼ କଥା। ଆଉ କିଛି ଆମେ ବିଶେଷ କିଛି ଆଉ କହିବାକୁ ଚାହୁଁନୁ, କିନ୍ତୁ ଏତିକି କହୁଛୁ ଆପଣଙ୍କ ମାଧ୍ୟମରେ କେମିତି କ'ଣ ଯଦି ଟିକେ ସାହାଯ୍ୟ ହେଇଯିବ, ସେଇଟା ହେଉଛି ବଡ଼ କଥା।
ଏ ହେଉଛି ସ୍ୱଦେଶୀର ମାଟି। ଏ ଗୋଟିଏ ଗୋଟିଏ ଜିନିଷରେ ମାଟିର ମହକ ପାଇବେ, ମାଟିର ବାସ୍ନା ପାଇବେ। ଯେଉଁଭଳି ଭାବରେ ଏବେ ତିଆରି ହେଇଛି ଟେରାକୋଟା, ଆଜି ଶେଷ ହେଉଛି ଭୁବନେଶ୍ୱର ପ୍ରଦର୍ଶନ ପଡ଼ିଆରେ। ଯେଉଁଭଳି ଭାବରେ ଏବେ ଦେଖୁଛନ୍ତି, ଗ୍ରାହକମାନେ ଖୁସି, ବେପାରୀମାନେ ବି ଖୁସି। ତାଙ୍କର 7 ଦିନ ଭିତରେ ଯେଉଁ ବେପାରଟି ହେଉଛି, ଯେତିକି ଖୁସି ଲାଗୁନି, ସହରକୁ ଗାଁରୁ ଆସି ସହରରେ ଯେଉଁଭଳି ବେପାର କରୁଛନ୍ତି, ସହର ଲୋକଙ୍କୁ ଦେଖୁଛନ୍ତି, ସହରକୁ ଯେଉଁଭଳି ତାଙ୍କର ମାଟିର ମହକ, ପଲ୍ଲୀର ମହକ ଶୁଙ୍ଘାଉଛନ୍ତି, ତାକୁ ନେଇ ସେମାନେ ବେଶ ଖୁସି। ଏମିତି ପ୍ରତ୍ୟେକ ବର୍ଷ ଏଭଳି ମୃତ୍ତିକା ଉତ୍ସବ ଚାଲୁ, ତାଙ୍କ ପାଇଁ ଯେଉଁଭଳି ଉତ୍ସବ ହେଉଛି ସେଇ ଉତ୍ସବ ପ୍ରତିବର୍ଷ ଚାଲୁ, ଆହୁରି ଆଗକୁ ବଢ଼ୁ, ମୃତ୍ତିକା ଆହୁରି ଆଗକୁ ଯିବ ବୋଲି ସରକାରଙ୍କୁ ବି ଧନ୍ୟବାଦ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଏମ୍ ନରସିଂହ, ସରକାର ନ୍ୟୁଜ୍।